ପାଣ୍ଡିଆନ ଗଲେ ବବି ଓ ମାନସ ଯିବେ କେବେ? ତାଙ୍କ ବିରୋଧରେ କେବେ ଆକ୍ସନ ନେବେ ସୁପ୍ରିମୋ? କୋଟି କୋଟି ଦୁର୍ନୀତିରେ ବବି ସମ୍ପୃକ୍ତ। ଏବେ ଆକ୍ସନ ମୋଡରେ ରହିବେ କି ନବୀନ? ପାଣ୍ଡିଆନ ନିଜ ଭୁଲ ମାନିବା ପରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବା ସହିତ ରାଜନୀତିରୁ ସନ୍ନ୍ୟାସ ନେଲେ।
I am sorry if I have hurt anyone in this journey.
ହେଲେ BJD ହାରିବା ପାଇଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଜେଡି ମିଡିଆ ସେଲ୍ର ମୁଖ୍ୟ କୁହାଯାଉଥିବା ମାନସ ମଙ୍ଗରାଜଙ୍କ ଉପରେ ଦଳ କି କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ପୁରା ଓଡ଼ିଶାର ନଜର। ଭୁଲ ରଣନୀତି ପାଇଁ ଭୁଶୁଡ଼ିଲା ବିଜେଡି ଗଡ଼। ଇଏ କ୍ଷତିପୂରଣ କରିବ କିଏ? 24 ବର୍ଷର ନିରଙ୍କୁଶ ସରକାରକୁ ନିଜର ଭୁଲ ରଣନୀତି ଓ ଆତ୍ମବଡ଼ିବା ଯୋଗୁଁ ଧୂଳିସାତ କରିଦେଇଥିବା ଭି.କେ. ପାଣ୍ଡିଆନ ଗତକାଲି ସକ୍ରିୟ ରାଜନୀତିରୁ ଦୂରେଇ ଗଲେ।
I am sorry if I have hurt anyone in this journey.
ଇଚ୍ଛାରେ ନୁହେଁ, ଚାପରେ। BJD supremo ନବୀନ ପଟ୍ଟନାୟକ ଗଣମାଧ୍ୟମରେ ପାଣ୍ଡିଆନଙ୍କୁ ପ୍ରଶଂସା କରିବାର 24 ଘଣ୍ଟା ନ ପୂରୁଣୁ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ପାଣ୍ଡିଆନ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି।
I am sorry if I have hurt anyone in this journey.
କାରଣ ନବୀନଙ୍କ ପାଖରେ ସେ ଯେଉଁପରି ଛାଇପରି ରହୁଥିଲେ, ହଠାତ୍ ରାଜନୀତିରୁ ଉଭାଇବା ଘଟଣାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି।
I am sorry if this campaign narrative against me.
ଏମିତିକି ଚର୍ଚ୍ଚା ହେଉଛି, କିଛି ଦିନ ମାମଲାକୁ ଚପାଇବାକୁ ଏମିତି ନିଷ୍ପତ୍ତି ନିଆଯାଇଛି। ଅବଶ୍ୟ ଏହା କେତେଦୂର ଠିକ୍ ସେ କଥା ଆମକୁ ଜଣା ନାହିଁ। ଗୋଟିଏ ପଟେ ବିଜେଡି ହାରିବା ପଛରେ ପାଣ୍ଡିଆନ ଦାୟୀ ବୋଲି ଆଦୌ ଦୁଇ ମତ ନାହିଁ। ହେଲେ ବବି ଓ ମାନସକୁ ନେଇ ଚର୍ଚ୍ଚା ଆହୁରି ଜୋର। କୁହାଯାଉଛି କି ଦଳ ଯଦି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ସ୍ଥିତି ଆହୁରି ଖରାପ ହେବ। ତେଣୁ ବେଳ ଥାଉ ଥାଉ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହେଉ ବୋଲି ଦଳର ନେତାଏ କହିଲେଣି। ତେବେ ନବୀନ ପାଣ୍ଡିଆନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ପରେ ଗତକାଲି ସେ ସକ୍ରିୟ ରାଜନୀତିରୁ ଅବସର ନେବାକୁ ରାଜନୈତିକ ମହଲରେ ଭିନ୍ନ ଢଙ୍ଗରେ ଆକଳନ କରାଯାଉଛି।
I am sorry if I have hurt anyone.
ବିଗତ ଅଢ଼େଇ ଦଶନ୍ଧି ଧରି ନବୀନଙ୍କ କାର୍ଯ୍ୟଶୈଳୀକୁ ପାଖରୁ ଦେଖିଥିବା ନେତାଙ୍କ ମତରେ ନବୀନ ନିଜର କ୍ଷତି ବଦଳରେ କାହାରିକୁ କ୍ଷମା ଦେବାର ନଜିର ନାହିଁ। ନବୀନ ନିଜ ଓ ଦଳ ପ୍ରତି ବିପଦ ଦେଖିଲେ ଯେକୌଣସି ସ୍ତରକୁ ଯିବାକୁ ପଛାନ୍ତି ନାହିଁ। ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦିଲୀପ ରାୟ ଓ ପ୍ୟାରୀମୋହନ ମହାପାତ୍ରଙ୍କ ଭଳି ବିଚକ୍ଷଣ ରାଜନେତାମାନେ ନବୀନଙ୍କ ଏହି ଅସଲ ଚେହେରାକୁ ଠିକ୍ ବୁଝିଛନ୍ତି। ନଳିନୀଙ୍କୁ ନବୀନ ନିବାସ ଡାକି ଲେମ୍ବୁ ପାଣି ପିଇବାକୁ ଦେଇ ନବୀନ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଭଳି ନିଷ୍ପତ୍ତି ନେଇପାରିଥିଲେ। ପ୍ୟାରୀମୋହନ ମହାପାତ୍ରଙ୍କ ଯୋଗୁଁ ବିଜେଡିକୁ ଅଭୂତପୂର୍ବ ସଫଳତା ମିଳିବା ପରେ ବି ତାଙ୍କୁ ଦଳରୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ ନବୀନ। କୁହାଯାଉଛି କି ବିପର୍ଯ୍ୟୟର କାରଣକୁ ଠିକ୍ ବୁଝିଥିବା ନବୀନ ନିର୍ବାଚନ ଫଳାଫଳ ଆସିବା ଦିନ ହିଁ ପାଣ୍ଡିଆନଙ୍କୁ ଭେଟିବାକୁ ସିଧାସଳଖ ମନା କରିଦେଇଥିଲେ। ପାଣ୍ଡିଆନଙ୍କୁ ଗଣମାଧ୍ୟମରେ ବିଦାୟକାଳୀନ ପ୍ରଶଂସା କରି ବିଜେଡିଠୁ ସମ୍ପୂର୍ଣ୍ଣ ଦୂରେଇ ରହିବାକୁ ଏକରକମ ବାଧ୍ୟ କରିଥିଲେ। 2024 ସାଧାରଣ ନିର୍ବାଚନରେ ଦଳୀୟ ଟିକଟକୁ ଆଇପିଏସ୍ ଡିଏସ୍ କୁଟେଙ୍କ ସମେତ ବବି ଓ ମାନସ ଭାଗ ବାଣ୍ଟି ନେଇଥିଲେ ଏବଂ ଅନେକ ସ୍ଥାନରେ ନିଜର ତୋଷାମଦକାରୀଙ୍କୁ ଥଇଥାନ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। କୁଟେଙ୍କୁ ଧରି ମାନସ ଅନେକ ପ୍ରତ୍ୟାଖ୍ୟାତ ନେତାଙ୍କୁ ବିଜେଡିରେ ମିଶାଇ ଦଳୀୟ ଟିକେଟ୍ ଧରାଇଥିବା ବେଳେ ବବି ଚଳିତ ନିର୍ବାଚନରେ 15ରୁ 20ଟି ସ୍ଥାନରେ ପୁରୁଖା ନେତା ତଥା ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ତେଣୁ ବିଜେଡି ହାରିବା ପଛରେ ଏ ଦୁଇ ନେତା ବି ସମ ପରିମାଣରେ ଦାୟୀ ବୋଲି ବରିଷ୍ଠ ନେତା କହୁଛନ୍ତି। ତେବେ ତାଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହାକୁ ଏବେ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।